ବଦଳିଲା ତାଲିବାନର ତାଲିବାନୀ ଶାସନ ତରିକା। ଆଉ ଅପାଠୁଆ ରହିବେନି ଆଫଗାନିସ୍ତାନର ଝିଅ। ଏବେ ପାଠ ପଢ଼ିବାକୁ ଝିଅମାନେ ମଦ୍ରାସା ଯିବେ। ତାଲିବାନ ସରକାର ପାଠ ପଢ଼ିବାକୁ ଅନୁମତି ଦେଇଛି, କିନ୍ତୁ ପାଠ ପଢ଼ିବାକୁ ହେଲେ ପାଳନ କରିବାକୁ ପଡ଼ିବ ସର୍ତ୍ତ। ଆଉ ଏହି ସର୍ତ୍ତ ଲଗାଇଛି ତାଲିବାନ ସରକାର। କ'ଣ ଏହି ସର୍ତ୍ତ, ଆସନ୍ତୁ ଜାଣିବା। ଆଫଗାନିସ୍ତାନ ହେଉଛି ବିଶ୍ୱର ଏକମାତ୍ର ଦେଶ ଯେଉଁଠାରେ ମହିଳାଙ୍କ ଶିକ୍ଷା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏ ସମ୍ପର୍କରେ ବିଶ୍ୱର ଦେଶମାନେ ତାଲିବାନ ସରକାରଙ୍କୁ କ୍ରମାଗତ ସମାଲୋଚନା କରିଆସୁଛନ୍ତି। କିନ୍ତୁ ବର୍ତ୍ତମାନ ତାଲିବାନ ସରକାରୀ ଅଧିକାରୀଙ୍କ ବିବୃତ୍ତି ପରେ କିଛି ଆଶା ରହିଛି। ତାଲିବାନ ପ୍ରଶାସନ କହିଛି ଯେ ବର୍ତ୍ତମାନ ଝିଅମାନେ ମଦ୍ରାସା ଯାଇ ଅଧ୍ୟୟନ କରିପାରିବେ। ତାଲିବାନର ଜଣେ ଅଧିକାରୀ ଏକ ସମ୍ବାଦ ଏଜେନ୍ସି ସହ ବାର୍ତ୍ତାଳାପରେ କହିଛନ୍ତି ଯେ ସବୁ ବୟସର ଝିଅମାନେ ସରକାରୀ ନିୟନ୍ତ୍ରିତ ମଦ୍ରାସା ଗୁଡ଼ିକରେ ପଢ଼ିବାକୁ ଯାଇପାରିବେ। ରାଜଧାନୀ କାବୁଲରେ ଶିକ୍ଷା ମନ୍ତ୍ରାଳୟର ମୁଖପାତ୍ର ହେଉଛନ୍ତି ଅହମ୍ମଦ। ତେବେ ଅହମ୍ମଦ କହିଛନ୍ତି ଯେ ମଦ୍ରାସାରେ ପଢ଼ିବା ପାଇଁ ଏକ ସର୍ତ୍ତ ଅଛି। ଏହା ହେଉଛି ଯେ ଉପଯୁକ୍ତ ବୟସର ଝିଅମାନଙ୍କୁ ଶିକ୍ଷା ପାଇଁ ମଦ୍ରାସା ଯିବାକୁ ପଡ଼ିବ। ଏହାର ଅର୍ଥ ହେଉଛି ବୟସ୍କ ମହିଳାମାନେ ଛୋଟ ଝିଅମାନଙ୍କ ସହ ଅଧ୍ୟୟନ ପାଇଁ ମଦ୍ରାସା ଯାଇପାରିବେ ନାହିଁ। ତାଲିବାନର ସରକାରୀ ଅଧିକାରୀ ଅହମ୍ମଦ ମଦ୍ରାସାକୁ ଯାଇଥିବା ଝିଅଙ୍କ ସଂଖ୍ୟା ପ୍ରକାଶ କରିନାହାନ୍ତି। ଏଭଳି ପରିସ୍ଥିତିରେ ଯେ ପର୍ଯ୍ୟନ୍ତ କୌଣସି ଆନ୍ତର୍ଜାତୀୟ ସଂଗଠନ ତଥ୍ୟ ଏବଂ ପ୍ରମାଣ ସହିତ ଏହି ଦାବିକୁ ଯାଞ୍ଚ ନ କରନ୍ତି, ତାଲିବାନ ଅଧିକାରୀଙ୍କ ବିବୃତ୍ତିକୁ ଏକ ଦାବି ଭାବରେ ବିବେଚନା କରାଯିବା ଉଚିତ। ବାସ୍ତବରେ ଆଫଗାନିସ୍ତାନ ହେଉଛି ଏକମାତ୍ର ଦେଶ ଯେଉଁଠାରେ ମହିଳା ଶିକ୍ଷା ଉପରେ ପ୍ରତିବନ୍ଧକ ଲଗାଯାଇଛି। ବର୍ଷକ ପୂର୍ବେ ଆଫଗାନିସ୍ତାନ ସରକାର ମହିଳାଙ୍କ ଶିକ୍ଷା ଉପରେ ପ୍ରତିବନ୍ଧକ ଲଗାଇ କହିଥିଲେ ଯେ ଏହା ସମାଜକୁ ନଷ୍ଟ କରୁଛି। ଆହୁରି ମଧ୍ୟ ତାଲିବାନ କହିଛି ଯେ କିଛି ପ୍ରସଙ୍ଗ ଅଛି ଯେଉଁଥିପାଇଁ ଇସଲାମର ଶିକ୍ଷାକୁ ଅସମ୍ମାନ କରାଯାଉଛି। ଆଫଗାନିସ୍ତାନରେ ସମୁଦାୟ 20,000 ମଦ୍ରାସା ଅଛି। ସେଥିମଧ୍ୟରୁ ପ୍ରାୟ 13,500 ମଦ୍ରାସା ଅଛି ଯାହା ଆଫଗାନିସ୍ତାନ ସରକାରଙ୍କ ଅଧୀନରେ ଅଛି। ଅଗଷ୍ଟ 2021 ମସିହାରେ ଆଫଗାନିସ୍ତାନରେ ତାଲିବାନ ଶାସନ ହେବା ପରଠାରୁ ଦେଶର ମହିଳାମାନେ ଖୁବ୍ ଯନ୍ତ୍ରଣା ପାଇଛନ୍ତି। ସେମାନଙ୍କୁ କେବଳ ଲୁକ୍କାୟିତ ରହିବାକୁ ପଡ଼ିଛି। ସେମାନେ ଅନେକ ସମସ୍ୟାରେ ଅଛନ୍ତି, କାହା ସହିତ ସମସ୍ୟା ବାଣ୍ଟି ପାରୁନାହାନ୍ତି। ସେମାନଙ୍କ ପାଇଁ ସବୁଠାରୁ ବଡ଼ ପ୍ରତିବନ୍ଧକ ହେଉଛି ମହିଳାଙ୍କ ଶିକ୍ଷା। ସେମାନଙ୍କୁ ପଢ଼ିବାକୁ କିମ୍ବା ସ୍କୁଲ ଯିବାକୁ ଅନୁମତି ଦିଆଯାଇ ନଥାଏ। କିନ୍ତୁ ବର୍ତ୍ତମାନ ତାଲିବାନ ଅଧିକାରୀଙ୍କ ଦାବି ପରେ କିଛି ଆଶା ସୃଷ୍ଟି ହୋଇଛି। Bureau report, Nandighosh digital.